ବଙ୍ଗୋପସାଗରରେ ପୁଣି ଆଉ ଏକ ବାତ୍ୟା। ନଭେମ୍ବର ଶେଷରେ ଆସୁଛି ଆଉ ଏକ ବାତ୍ୟା। ମୌସୁମୀ ଅପସାରଣ ପରେ ସୃଷ୍ଟି ହେବାକୁ ଯାଉଛି ଦ୍ୱିତୀୟ ବାତ୍ୟା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଆଜି ସମୁଦ୍ରରେ ବାତ୍ୟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଆଗାମୀ 6 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ। ତ୍ରିଙ୍କୋମାଳିଠାରୁ 100 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଶ୍ରୀଲଙ୍କା କୋଷ୍ଟ ଆଡ଼କୁ ମୁହାଁଇବ। ତେବେ 30 ତାରିଖ ସକାଳ ସୁଦ୍ଧା ମହାବଳୀପୁରମ୍ ଓ କଡ଼ାଇକାଲା ମଧ୍ୟରେ ଉତ୍ତର ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ତେବେ ବର୍ତ୍ତମାନ ପବନର ବେଗ 70 କିଲୋମିଟର ରହିଛି, ଆଉ ସେଠାରେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ବାତ୍ୟା ଆସିବା ନାଁ ଶୁଣି ଭୟରେ ଥରୁଛନ୍ତି ତାମିଲନାଡୁବାସୀ। ଭାରତୀୟ ପାଣିପାଗ ବିଭାଗ ଗୁରୁବାର ଦିନ କହିଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଆସନ୍ତା 12 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ ଫେଙ୍ଗାଲରେ ପରିଣତ ହେବ। ଏହି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗକୁ ଗତି କରି 30 ନଭେମ୍ବର ସକାଳେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିବ। କାରିକାଲ ମହାବଲୀପୁରମ୍ ମଧ୍ୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ଏହା ମଧ୍ୟ କହିଛି ଯେ ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଆଇଏମ୍ଡିର ତଥ୍ୟ ଅନୁଯାୟୀ ଗତ କିଛି ଘଣ୍ଟା ଧରି ଗଭୀର ଅବସାଦ ଦୀର୍ଘ 6 ଘଣ୍ଟା ଧରି ସ୍ଥିର ରହିଥିଲା। ଏହି ତ୍ରିକୋଣମାଳାରେ ପାଖାପାଖି 100 କିଲୋମିଟର ଉତ୍ତର ପୂର୍ବ ଦିଗରେ ରହିଛି, ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଶ୍ରୀଲଙ୍କାରେ ପହଞ୍ଚିବ। ତେବେ ପବନର ବେଗ 50ରୁ 60 କିଲୋମିଟର ରହିଛି। ଝଟକା ପବନର ବେଗ 70 କିଲୋମିଟର ରହିପାରେ। ଏହାର ପ୍ରଭାବ ତାମିଲନାଡୁରେ ଆରମ୍ଭ ହୋଇଗଲାଣି। ତେବେ ଗତକାଲିଠାରୁ ସେଠାରେ ପ୍ରବଳ ବର୍ଷା ହେଉଛି। 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏମିତିକି ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏହି ବର୍ଷାକୁ ଦୃଷ୍ଟିରେ ରଖି ଚେନ୍ନାଇ ସମେତ ଅନେକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ଗତକାଲି ଚେନ୍ନାଇରୁ 7ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଉଠିଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ଶୀଘ୍ର ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।